ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ବାରିକ। ମୋ କବିତାର ଶୀର୍ଷକ ଅଦେଖା ସ୍ପର୍ଶ। ନୀରବରେ ଆଖି ହଳେ ଚାହୁଁଥାଏ ଆକାଶକୁ, ମାଟିକୁ, ପାଣିକୁ, ପବନକୁ, ପଚାରୁଥାଏ ପ୍ରିୟତମକୁ ଛୁଇଁବାର କଳା। ଚୁପି ଚୁପି ପବନ ହାତେ ଦୂରେ ଥାଇ ଉତ୍ତର ଫେରାଏ, ତୁ କଣ ଜାଣିନୁ ଏବେ ପା ଚାରିଆଡ଼େ ସଂକ୍ରମଣର ଅହେତୁକ ଭୟ। ସମ୍ପର୍କ ଏବେ ଦୂରତାର ରଜ୍ଜୁରେ ବନ୍ଧା। ଆପଣାପଣ ଭୁଲିଛି ତା ଫେରିବାର ଠିକଣା। ଇଚ୍ଛା ସବୁ ମଉଳିଛି ବାସି ଫୁଲ ପରି ବଗିଚାର କୋଣ ଅନୁକୋଣରେ। ପ୍ରକୃତି ଏବେ ସଜଳ, ଚଳଚଞ୍ଚଳ, ପ୍ରଦୂଷଣ ମୁକ୍ତ ସମଗ୍ର ବାୟୁମଣ୍ଡଳ। ମଣିଷ ଆଉ ପ୍ରକୃତି ଭିତରେ ସନ୍ଧି ପ୍ରତି ମୁହୂର୍ତ୍ତର। ଶୀତଳ ଯୁଦ୍ଧର ଏ ଅୟମାରମ୍ଭ ମାତ୍ର। ଲଢ଼େଇ ନିଜ ସହ, ସଂକ୍ରମଣ ସହ। ଜିତିବାକୁ ହେବ ଏ ଯୁଦ୍ଧ, ଯୋଦ୍ଧା ହୋଇ ଲଢ଼ିବାକୁ ହେବ, ଲେଖିବାକୁ ହେବ ନୂଆ ଏକ ଇତିହାସ। ଯେଉଁଠି ନା ଥିବ ଭେଦଭାବ, ନା ପରଆପଣାର ମୂଲଚାଲ, କେବଳ ଉଦ୍ଘୋଷିତ ହେଉଥିବ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସଭିଏଁ ଏକାକାର। ନମସ୍କାର, ରହୁଛି, ଧନ୍ୟବାଦ।